ରାଜ୍ୟରେ ଜାରି ରହିଛି ଶୀତ ଲହରୀ ଏବଂ ଇଏ ଶୀତର ପ୍ରକୋପ ବା କୋଲ୍ଡ ୱେଭ୍ ଆଗକୁ ଆହୁରି ବଢ଼ିବ। ଗୋଟିଏ ଦୁଇ ସପ୍ତାହ ଶୀତର ପ୍ରଭାବ ଏଭଳି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି ଏବଂ ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ। ଆଗକୁ ବିଶେଷ କରି ବଡ଼ଦିନ ପରେ ଶୀତର ପ୍ରଭାବ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗର ଯାହା ଅପଡେଟ୍ ରିପୋର୍ଟ କହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଶୀତ ଏବେ ପ୍ରବଳ ଦେଖିବାକୁ ମିଳିଛି ବା ଶୀତର ପ୍ରଭାବ ଦେଖିବାକୁ ମିଳିଛି। ସୋନପୁରରେ ଶୀତର ସ୍ଥିତି କେମିତି? କାରଣ ପ୍ରବଳ ଶୀତ ହେବା ଫଳରେ, କୁହୁଡ଼ି ହେବା ଫଳରେ ଜୀବନଯାତ୍ରା ପ୍ରଭାବିତ ହେଇଛି। ନରୋତ୍ତମ ଅଧିକ ସୂଚନା ଦେଉଛନ୍ତି ସୋନପୁରକୁ ନେଇ।
ଜାଡ଼ ମାଡ଼ରେ ଘାଇଲା ସାରା ସୁବର୍ଣ୍ଣପୁର ଜିଲ୍ଲା। କେବଳ ସୁବର୍ଣ୍ଣପୁର ନୁହେଁ, ସାରା ଓଡ଼ିଶା ବର୍ତ୍ତମାନ ଶୀତ ଏବଂ କାକରର ମାଡ଼ରେ ଘାଇଲା ହୋଇପଡ଼ିଛି। ତେବେ ସୋନପୁର ଜିଲ୍ଲାରେ କିପରି ଅଛି ଶୀତର ପରିମାଣ, କିପରି ଆକାରରେ କୁହୁଡ଼ି ଅଛି, କ'ଣ ଅସୁବିଧା ହେଉଛି କୁହୁଡ଼ି ଯୋଗୁଁ, ଶୀତ ଯୋଗୁଁ କ'ଣ ଅସୁବିଧା ହେଉଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଯୁବକ ଅଛନ୍ତି। ଆଜ୍ଞା, କାଣା କହିବେ, ଆଜି ଶୀତ କେନ୍ତା ହେଉଛି, କୁହୁଡ଼ି କେନ୍ତା ହେଉଛି?
ଆଜ୍ଞା ଦେଖୁନ୍, କୁହୁଡ଼ି ତ ବହୁତ ଜୋର ହେଇଛି, ଆପଣମାନେ ଦେଖିପାରୁଥିବେ, ପଛରେ ଜଣାପଡ଼ୁଛି ସବୁ କୁହୁଡ଼ିଟା। ଆଉ ମାନେ ଯେତେବେଳେ ଆମେ ବର୍ତ୍ତମାନ ବି 8:30 ହେଇଗଲାନ ସମୟ, କିନ୍ତୁ ଆମେ ଘରୁ ମାନେ ବାହାରିଲା ବେଲକେ ବିଭିନ୍ନ ପ୍ରକାର କୁହୁଡ଼ି ଲାଗି ଆମେ ବାହାରି ନି ପାରବାର କୌଣସି କାମରେ, ଯେନ୍ଟାକି ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ତାମାନେ କୁହୁଡ଼ିଟା ଆମେ ଠିକ୍ ସମୟରେ ସ୍କୁଲ ବି ପିଲାମାନେ ଯାଇ ନି ପାରବାର୍, କି ଯଦି ଯିଏ ଯେନ୍ ତାର ଡ୍ୟୁଟି ଯଦି ସକାଳୁଆ ଡ୍ୟୁଟି ଅଛି ସେ ଡ୍ୟୁଟି ବି ଯାଇ ନି ପାରବାର୍। ଏନ୍ତା ବଢ଼ିଆ ତାମାନେ ପରିସ୍ଥିତି ଇହାଦେ ସୃଷ୍ଟି ହେଇଛି। ଆଉ କୁହୁଡ଼ିଟା ବହୁତ ଜୋରରେ କୁହୁଡ଼ି ହଉଛେ ଲଗାତାର। ଏଇଟା କିଛି ଦିନ ବି ପୁରା ମାନେ ଆମର ସୋନପୁର ଜିଲ୍ଲାରେ ବହୁତ ଜୋରରେ କୁହୁଡ଼ି ବର୍ତ୍ତମାନ ହଉଛେ ଆଜ୍ଞା।
ଆପଣମାନେ ଶୁଣିପାରୁଥିଲେ, କୁହୁଡ଼ି ଯୋଗୁଁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଠିକ୍ ସମୟରେ ଯାଇପାରୁନାହାନ୍ତି। ଆଜ୍ଞା, କାଣା କହିବେ, ଆପଣ ଯା ଆସ କଲା ସମୟରେ କେନ୍ତା ଅସୁବିଧା ହେଉଛି କାଣା?
ଅସୁବିଧା ତ ବହୁତ ଅଛି ଆଜ୍ଞା, ଶୀତ ବି ପୁରା ବହୁତ ଅଛେ। ମୁଇଁ ସବୁଦିନ ମର୍ଣ୍ଣିଂ ୱାକ୍ରେ ଆସି, ମୁଇଁ 5ରୁ 5:30 ଭିତରେ ମର୍ଣ୍ଣିଂ ୱାକ୍ରେ ଆସି, କିନ୍ତୁ କୁହୁଡ଼ି ଲାଗି ଆଉ ଥଣ୍ଡା ଏତେ ପରିମାଣରେ ବଢ଼ିଯାଇଛେ ଯେ ମର୍ଣ୍ଣିଂ ୱାକ୍ 6, 6:30 ହେଲେ ବାହାରି ନି ହେବାର୍। ତାର ବି ବିନା ଜ୍ୟାକେଟ୍ରେ ସାର୍ ମର୍ଣ୍ଣିଂ ୱାକ୍ ଆସୁନି। କିନ୍ତୁ ଦେଖୁନ୍, ଯେତେ ପରିମାଣରେ ଶୀତ ବଢ଼ିଯାଇଛେ, କୁହୁଡ଼ି ବଢ଼ିଛେ, ପୁରା ଡବଲ୍ ଡବଲ୍ ସ୍ୱେଟର୍ ପିନ୍ଧିଲା ପରେ ବି ପୁରା ଦେହ ଥରି ଯାଉଛେ। ଆର୍ ବହୁତ ବର୍ତ୍ତମାନ ତକ୍ ମାନେ କୁହୁଡ଼ି ଆରୁ ଶୀତ ଏତେ ପରିମାଣରେ ଆମର ଏରିଆ ହେଇଯାଇଛେ, ବହୁତ ପ୍ରୋବ୍ଲେମ୍ ହଉଛେ ସାର୍।
ତ କେନ୍ତା ଯାଉଛନ୍ ଆଉଛନ୍, କେତେବେଳେ ଆସୁଛନ୍ ଯାଉଛନ୍?
ସାର୍, ମୋର୍ ଟାଇମିଂ ହେଲା 5, 5:30 ମୁଇଁ ଘରୁ ବାହାରୁଥିଲି ସାର୍। ବର୍ତ୍ତମାନ 6:45, 6:40 ହେଲା ଘରୁ ବାହାରି ନି ହେବାର୍ ସାର୍। ଆଉ ବହୁତ ସ୍ଲୋଲି ଆବାକେ ପଡ଼ୁଛେ। ଯେନ୍ ଟାଇମ୍କେ ମୋତେ 5 ମିନିଟ୍ରେ ମୁଇଁ ପହଞ୍ଚୁଥିଲି, ସେନ୍କେ ମୋତେ 12 ମିନିଟ୍, 9 ମିନିଟ୍ ଲାଗୁଛେ ସାର୍।
ଆଜ୍ଞା, କାଣା କହିବେ, କୁହୁଡ଼ି କେନ୍ତା ହଉଛେ, ଆପଣ ଗାଡ଼ିରେ ଗଲା ଆସିଲା ଟାଇମ୍ରେ କେନ୍ତା ହଉଛନ୍ ଆଉ ଶୀତ କେନ୍ତା ହଉଛି?
ବର୍ତ୍ତମାନ ଆଜ୍ଞା କୁହୁଡ଼ିର ପ୍ରକୋପଟା ଏତେ ଆମକୁ ପ୍ରଭାବିତ କରିছে ଯେ ଆମର ଧନ ଜୀବନ ବର୍ତ୍ତମାନ ଆମର ଜୀବନ ପ୍ରତି ତାମାନେ ଗୋଟେ ସତର୍କବାଣୀ କରିଦେଇଛେ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ସମୟରେ ଠିକ୍ ସମୟରେ ସ୍କୁଲ ଯାଇପାରୁନାହାନ୍ତି। ଆମେ ମଧ୍ୟ ଯେକୌଣସି ସମୟରେ ଠିକ୍ କାମ କରୁ, ଆମେ ମଧ୍ୟ କରିପାରୁନାହାନ୍ତି। ଏତେ ପରିମାଣରେ ଜାଡ଼ ହେଉଛି, ଏତେ ପରିମାଣରେ ଶୀତ ହେଉଛି ଯେ ଆମେ ଘରେ ଯେତେବେଳେ ହେଲେ ମଧ୍ୟ ଆମେ ବିନା ବୁଟ୍ କି ଜ୍ୟାକେଟ୍ କିମ୍ବା ବିନା ଆମର ଟୋପିରେ ଆମେ ଘରୁ ବାହାରି ପାରୁନି। ଧନଜୀବନ ପୁରା ଆମକୁ
କୁହୁଡ଼ି ଲାଗି ଗାଡ଼ି ମଟର କେନ୍ତା ଯିବାର ଆସିବାର ଅସୁବିଧା ହେଉଛି, କେନ୍ତା ଆକ୍ସିଡେଣ୍ଟ ହେଉଛି?
ବହୁତ ପ୍ରଭାବିତ ହେଉଛି ସାର୍। କୁହୁଡ଼ି ଏତେ ପରିମାଣରେ ହେଉଛି ଯେ ଆମକୁ 5 ମିଟର ତକ ଆମକୁ ଦେଖବାର୍ ଲାଗି ବି ଆଗକେ କଷ୍ଟ ହେଉଛି। ଆଉ ଏଇଟା ଗୋଟେ ବର୍ତ୍ତମାନ ତାମାନେ ଆମର ଯେନ୍ମାନେ ବି ଚାଳକମାନେ ଅଛନ୍, ତାଙ୍କ ଲାଗି ବି ଗୋଟେ ସତର୍କବାଣୀ ଯେ ସମସ୍ତେ ଆମେ ଦେଖି ଚାହିଁକିରି ଯିମା ଆରୁ ଆକ୍ସିଡେଣ୍ଟରୁ ଆମେ କେନ୍ତାକି ରକ୍ଷା ପାମା, ସେଥିର୍ ଲାଗି ଆମେ ସତର୍କ ସମସ୍ତେ ହେମା।
ଆପଣମାନେ ଶୁଣିପାରୁଥିଲେ, କେବଳ ଯେ ଶୀତ ନୁହଁ, କୁହୁଡ଼ି ଏତେ ପରିମାଣରେ ହେଉଛି ଯେ 5 ମିଟରରୁ ଅଧିକ ଆଗକୁ ଦେଖାଯାଇ ପାରୁନାହିଁ, ଯେଉଁଥିପାଇଁ ବିଭିନ୍ନ ସମୟରେ ସୋନପୁରରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ମାନେ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟ ଆସିଛି ଯେ ଯେଉଁଥିପାଇଁ କି ସତର୍କ ହେଇକି ଆମେ ଗାଡ଼ି ମଟର ଚଳେଇବା। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।